କୋଚ୍ ଗୌତମ ଗମ୍ଭୀର ଏବଂ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ପାଇଁ ଆଗକୁ ଆସୁଛି ଅଗ୍ନି ପରୀକ୍ଷା। ଶ୍ରୀଲଙ୍କା ଟେଷ୍ଟ ପରେ ହୁଏତ ବିସିସିଆଇ କିଛି ବଡ଼ ଚିନ୍ତା କରିପାରେ। କ'ଣ ଚିନ୍ତା ହୋଇପାରେ ଏବଂ କାହିଁକି ଏହାକୁ ଅଗ୍ନି ପରୀକ୍ଷା କୁହାଯାଉଛି? କାରଣ ଆମେ ସମସ୍ତେ ଜାଣିଛନ୍ତି, ଆଗକୁ ଶ୍ରୀଲଙ୍କା ଟେଷ୍ଟ ରହୁଛି, ଦୁଇଟିକିଆ ଏଇ ଯେଉଁ ଟେଷ୍ଟ ସିରିଜ୍, ଏହାକୁ ଭାରତ ଜିତିବା ନିହାତି ଜରୁରୀ ଏବଂ ଭାରତର ପ୍ରଦର୍ଶନ ଭଲ ରହିବା ନିହାତି ଜରୁରୀ। କାରଣ ପୂର୍ବରୁ ତିନି ତିନିଟି ଟେଷ୍ଟ ଭାରତ ହାରି ସାରିଛି। ଗୌତମ ଗମ୍ଭୀରଙ୍କ ଅଣ୍ଡରରେ ଯେତେବେଳେ ହାରୁଛି, ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥାଏ। ଭାରତ ଟେଷ୍ଟ ସିରିଜରେ କିନ୍ତୁ ଦମଦାର ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି। ଟି20 ସିରିଜ ଆମେ ପୂର୍ବରୁ ଦେଖିଲେ କିଭଳି ଭାରତର ପ୍ରଦର୍ଶନ ରହିଥିଲା। ଗୋଟିଏ ମାତ୍ର ଜିମ୍ବାୱେ ସିରିଜକୁ ହିଁ କ୍ଲିନ୍ ସୁଇପ୍ କରିଥିଲା। କିନ୍ତୁ ଏବେ ଯେତେବେଳେ ଟେଷ୍ଟ ସିରିଜ କଥା କୁହାଯାଉଛି, ସେଠି ସମ୍ପୂର୍ଣ୍ଣ ଭାବରେ କ୍ୟାପ୍ଟେନ୍ ଅଲଗା ରହିଛନ୍ତି, ଅର୍ଥାତ୍ ଶୁଭମନ ଗିଲ୍ଙ୍କ ଉପରେ ଦାୟିତ୍ୱ ରହିଛି ଏବଂ ଶୁଭମନ ଗିଲ୍ କେମିତି ଏଠି ତାଙ୍କର କ୍ୟାପ୍ଟେନ୍ସିକୁ ପ୍ରମାଣିତ କରିବେ ଏବଂ ଗୌତମ ଗମ୍ଭୀରଙ୍କୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଏହି ସିରିଜ, ଯେଉଁଟାକି ଅଗଷ୍ଟ 15ରୁ ଆରମ୍ଭ ହେଉଛି ପ୍ରଥମ ଟେଷ୍ଟ ସିରିଜ୍ ଏବଂ ଦ୍ୱିତୀୟ ରହୁଛି ଅଗଷ୍ଟ 23ରୁ 27 ମଧ୍ୟରେ ରହୁଛି। ତେଣୁ ଏଠି ଭାରତୀୟ ଟିମ୍ ଏବେ ଚାରିଦିନିଆ ପ୍ରାକ୍ଟିସ୍ ପାଇଁ, ଅଭ୍ୟାସ ପାଇଁ ମଧ୍ୟ ସେମାନେ ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ସେମାନେ ଅଗଷ୍ଟ 3 ତାରିଖରୁ ହିଁ ଶ୍ରୀଲଙ୍କା ଗସ୍ତରେ ବାହାରି ଯାଉଛନ୍ତି, ଯେଉଁଥିପାଇଁ ଏବେ ସମସ୍ତଙ୍କ ନଜର ରହୁଛି ଯେ ଆଗାମୀ ସିରିଜକୁ କେମିତି ସେମାନେ ହାତେଇବେ। ଆଉ ଏହା ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ବହନ କରୁଛି। ଆଗକୁ ବିପକ୍ଷ ଟିମ୍କୁ ମଧ୍ୟ ଚକମା ଦେବାକୁ ପଡ଼ିବ, ଭାରତୀୟ ଟିମ୍କୁ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ଏକଥା କାହିଁକି ବର୍ତ୍ତମାନ ସମୟରେ ଉଠୁଛି, କାହିଁକି ଗୌତମ ଗମ୍ଭୀରଙ୍କୁ ନେଇକି ପ୍ରଶ୍ନ ଉଠୁଛି ବା ଗିଲ୍ଙ୍କୁ ନେଇକି ପ୍ରଶ୍ନ ଉଠୁଛି? ଏଇଥିପାଇଁ କୁହାଯାଉଛି ଯେ ସେଠାରେ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଭାରତୀୟ ଖେଳାଳି ଦୀପ ଦାସଗୁପ୍ତା, ଯିଏକି ପୂର୍ବତନ ୱିକେଟ୍ କିପର ଏବଂ ବ୍ୟାଟର। ତାଙ୍କର କହିବା କଥା, ଇଏ ସମୟଟା ଗୋଟେ ଏମିତି ସମୟ ଯେଉଁଠି ପ୍ରମାଣିତ କରିବା ପାଇଁ ପଡ଼ିବ, ଆଉ ଯଦି ନ ହୁଏ ତାହେଲେ ହୁଏତ ବିସିସିଆଇ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ। ଆଉ ତାଙ୍କ ପାଇଁ ଏଇଟା ଗୋଟେ ଅଗ୍ନି ପରୀକ୍ଷା ବୋଲି ଉଭୟଙ୍କ ପାଇଁ କୁହାଯାଉଛି। ଯଦି ନ ହୁଏ, ବିସିସିଆଇ କ'ଣ ପରିବର୍ତ୍ତନର ଚିନ୍ତା କରିବ କି? ଏବେ ତ କୌଣସି ପରିବର୍ତ୍ତନର ସେଭଳି ସମ୍ଭାବନା ଦେଖାଯାଉ ନାହିଁ। ଆଗକୁ ଯେଉଁଠି ଆମେ 2027 ୱାର୍ଲଡ କପ୍ କଥା କହୁଛନ୍ତି ଏବଂ ସେ ପର୍ଯ୍ୟନ୍ତ ମଧ୍ୟ ଗୌତମ ଗମ୍ଭୀର ରହିବେ ବୋଲି କୁହାଯାଉଛି, କିନ୍ତୁ ତା ପୂର୍ବରୁ ଯଦିଓ ସେଭଳି କିଛି ସମ୍ଭାବନା ନାହିଁ, ତାହେଲେ ଦୀପ ଦାସଗୁପ୍ତାଙ୍କର ଏ ମତାମତ କେତେ ଜରୁରୀ? କାହିଁକି ସେ ଏଭଳି କହୁଛନ୍ତି? ଯଦି ଶ୍ରୀଲଙ୍କା ଟେଷ୍ଟ ହିଁ ଜିତିବା ଭାରତ ଜରୁରୀ, ଯଦି ସେଭଳି ନ ହେଉଛି ତାହେଲେ କିଛି ଗୋଟେ ବିସିସିଆଇ ବଡ଼ ଚିନ୍ତା କରିପାରେ। ତେଣୁ ସେ ଆହୁରି ମଧ୍ୟ କହୁଛନ୍ତି ଯେ ଗୌତମ ଗମ୍ଭୀରଙ୍କ ଉପରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ କଥା ଏବଂ ସେ ଯେବେଠାରୁ ଏ ଦାୟିତ୍ୱ ନେଇଛନ୍ତି କୋଚ୍ ଭାବରେ, ଅନେକ ଗୁଡ଼ିଏ ମ୍ୟାଚ୍ ମଧ୍ୟ ଭାରତ ହାରୁଛି। କାହିଁକି ତାର ହାରିବାର କାରଣ, ସେଇଟା କେବଳ ପ୍ରଶ୍ନର ଉତ୍ତର ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ଯଦି ଏମିତି ଭବିଷ୍ୟତରେ ହୁଏ, ଅର୍ଥାତ୍ ଶ୍ରୀଲଙ୍କା ଟେଷ୍ଟ ହାରିଯାଏ ଭାରତ, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଶ୍ନ ଉତ୍ତର ଗୌତମ ଗମ୍ଭୀରଙ୍କୁ ହିଁ ଦେବାକୁ ପଡ଼ିବ, ଏଠି କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କୁ ଦେବାକୁ ପଡ଼ିବ। ତେଣୁ ପ୍ରଶ୍ନକୁ ସାମ୍ନା କରିବା ପୂର୍ବରୁ ସେମାନଙ୍କୁ ନିଜକୁ ପ୍ରମାଣିତ କରିବ ବୋଲି ଉଚିତ ବୋଲି ଦୀପ ଦାସଗୁପ୍ତା କହୁଛନ୍ତି। ଆଉ ଗୋଟିଏ କଥା କହୁଛନ୍ତି, ଗତ କିଛି ମ୍ୟାଚ୍ର ଫଳାଫଳକୁ ଦେଖିଲେ ଗମ୍ଭୀର ମଧ୍ୟ ଚାପରେ ଥିବା ନଜର ଆସୁଛନ୍ତି। ଗମ୍ଭୀର ବହୁତ ଚାପରେ ରହିଛନ୍ତି ଆଉ ତାଙ୍କୁ ଯେମିତି କର ବା ମର ସ୍ଥିତି ଗୋଟେ କୁହନ୍ତି, ତ ସେଇଭଳିଆ ସ୍ଥିତି ବର୍ତ୍ତମାନ ତାଙ୍କ ପାଇଁ ଉପୁଜିଥିବା ମଧ୍ୟ ଦୀପ ଦାସଗୁପ୍ତା କହୁଛନ୍ତି। ଆଉ ଇଏ ପରବର୍ତ୍ତୀ ସିରିଜରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେମାନେ ଏ ସିରିଜକୁ କେମିତି ହାତଉଛନ୍ତି, ଏ ସିରିଜକୁ କେମିତି କବ୍ଜା କରୁଛନ୍ତି। ତେଣୁ ଆଉ ଗୋଟେ କଥା ହେଉଛି, ଦଳରେ ଏବେ ଅଧିକ ପରିବର୍ତ୍ତନ ଅର୍ଥାତ୍ ଟ୍ରାନଜିସନ୍ ଆମେ ଦେଖିବାକୁ ପାଉଛନ୍ତି। ଯୁବ ଚେହେରାଙ୍କୁ ଅଧିକ ସୁଯୋଗ ଦିଆଯାଉଛି, ଯେଉଁମାନେ ଅଭିଜ୍ଞ ରହିଛନ୍ତି ତାଙ୍କୁ କୋଉଠି ନା କୋଉଠି ଟିକେ ହାଲକା ବିଶ୍ରାମ ଦିଆଯାଉଛି, ସବୁ ମ୍ୟାଚ୍ରେ ଖେଳାଯାଉ ନାହିଁ। ତେଣୁ ଏଇ ଯେଉଁ ପରିବର୍ତ୍ତନ କଥା ଚିନ୍ତା କରାଯାଉଛି, ଯେଉଁ ଟ୍ରାନଜିସନ୍ କଥା ଚିନ୍ତା କରାଯାଉଛି, ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ଠିକ୍ ଅଛି, ସୁଯୋଗ ଦେବା ଯେତିକି ଜରୁରୀ, ତା ସହିତ ମ୍ୟାଚ୍ ଜିତିବା ମଧ୍ୟ ସେତିକି ଜରୁରୀ। ତେଣୁ ଏଠି ସେଇ ନିୟମ ଦେଖିବା ପାଇଁ ଆମେ ପାଇବା କି ଯଦି ସେତିକି କଡ଼ା ଭାବରେ ପୁରା ଟିମ୍କୁ ସନ୍ତୁଳିତ ଭାବରେ ନିଆଯାଉଛି, ଗୋଟେ ଭଲ ଟିମ୍ ପ୍ରସ୍ତୁତ କରାଯାଉଛି, ତାହେଲେ ମ୍ୟାଚ୍ ଗୁଡ଼ିକ ମଧ୍ୟ ସେଇ ମାତ୍ରାରେ ଜିତିବାର ଆବଶ୍ୟକତା ରହୁଛି ବୋଲି ମଧ୍ୟ ସମସ୍ତଙ୍କର ମତାମତ ଆସୁଛି। ତେଣୁ ଇଏ ନିଶ୍ଚିତ ପ୍ରଦର୍ଶନ ହେବା, ତାଙ୍କର ପ୍ରଦର୍ଶନ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ ଯୁବ ଟିମ୍ ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଚିନ୍ତା କରାଯାଉଛି, ଇଏ କେତେ ଦୂର କାମରେ ଆସୁଛି, ଅର୍ଥାତ୍ ଭାରତୀୟ ଟିମ୍ ପାଇଁ କେତେ ଫାଇଦା ହୋଇପାରୁଛି। ଆଉ ଗୋଟିଏ କଥା ହେଉଛି ଯେ ରେଜଲ୍ଟ ପଡ଼ିଆରେ ଦେଖାଯିବାର ଆବଶ୍ୟକତା। ଏ ରେଜଲ୍ଟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଖେଳାଳି କିଏ ରହିବେ, ପ୍ଲେଇଂ 11ରେ କ'ଣ ଚେଞ୍ଜେସ୍ ହେବ, ଯଦିଓ ତାହା ଟିମ୍ ତରଫରୁ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ସେଇ ପରିବର୍ତ୍ତନ ପରବର୍ତ୍ତୀ ସମୟରେ ଯେଉଁ ଆମେ ଫଳାଫଳ କଥା କହୁଛନ୍ତି, ତାହା ନଜର ଆସିବା ନିହାତି ଜରୁରୀ। ଆଉ ପଡ଼ିଆରେ ସେ ରେଜଲ୍ଟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥାଏ। ତେଣୁ ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଯେଉଁ ବି ଦଳ ଆଗକୁ ବଢ଼ୁଛି, ସେଠି ନିଶ୍ଚିତ ଭାବରେ ଟିମ୍ର ପ୍ରତ୍ୟେକ ପ୍ଲେୟାର ଉତ୍ସାହିତ ହେଉଛନ୍ତି, ସମସ୍ତଙ୍କୁ ଗୋଟେ ସୁଯୋଗ ମଧ୍ୟ ମିଳୁଛି, ସେଠି ଉତ୍ସାହିତ ହେଉଛନ୍ତି। ତେଣୁ କୋଉଠି ନା କୋଉଠି ଭାରତ ପାଇଁ ଏବେ ଗୋଟେ ବଡ଼ ଜରୁରୀ ସମୟ ହେଉଛି ଯେ ଏଇ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ ହାତେଇବାର ଆବଶ୍ୟକତା ରହୁଛି। ତେଣୁ ଦଳ ଜିତିବା ଜରୁରୀ ଯେତେବେଳେ କୁହାଯାଉଛି, ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ଆରମ୍ଭ ହେବା ପରେ ଅଗଷ୍ଟ 15କୁ ଅପେକ୍ଷା ରହିଛି, କିନ୍ତୁ ଭାରତୀୟ ଟିମ୍ ବର୍ତ୍ତମାନ ଅଭ୍ୟାସ ଜାରି ରଖିଛନ୍ତି। ପ୍ଲେଇଂ 11 କଥା ମଧ୍ୟ ଆପଣଙ୍କୁ କହି ରଖିବି ଯେ କିଏ କିଏ ଏଥିରେ ସାମିଲ ହେଉଛନ୍ତି ଆଉ ମୋଟାମୋଟି ଭାବରେ ଟିମ୍ କେମିତି ପ୍ରସ୍ତୁତ କରାଯାଇଛି। ଶୁଭମନ ଗିଲ୍ ରହିଛନ୍ତି ଅଧିନାୟକ ଏବଂ କେଏଲ୍ ରାହୁଲ ରହିଛନ୍ତି ଉପ ଅଧିନାୟକ। ତାଙ୍କ ସହିତ ଆଉ କେଉଁ କେଉଁ ପ୍ଲେୟାର ରହୁଛନ୍ତି? ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି, ରିଷଭ ପନ୍ତ, ସାଇ ସୁଦର୍ଶନ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା ରହିଛନ୍ତି, କୁଲଦୀପ ଯାଦବ, ମାନବ ସୁତାର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଗୁରନୁର ବ୍ରାର ମଧ୍ୟ ରହୁଛନ୍ତି, ଦେବଦତ୍ତ ପାଡ଼ିକଲ ଏବଂ ସାରାଂଶ ଜୈନ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଟିମ୍ଟିକୁ ଆପଣମାନେ କେମିତି ଦେଖୁଛନ୍ତି, ୟାର ମତାମତ ଜରିଆରେ ଜଣାଇବେ। ତା ସହିତ ଗମ୍ଭୀର ଏବଂ ଶୁଭମନ ଗିଲଙ୍କର ଉପରେ ଗୋଟେ ବଡ଼ ଚାପ ରହୁଛି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ ହାତେଇବା ବହୁତ ଜରୁରୀ ବୋଲି ତ କୁହାଯାଉଛି। ଇଏ ଆଗାମୀ ସମୟରେ ନିଶ୍ଚିତ ଭାବରେ ପ୍ରତ୍ୟେକ ମ୍ୟାଚ୍ ଉପରେ ପ୍ରଭାବ ପକାଇବ। ତେଣୁ ଇଏ ପ୍ଲେଇଂ ଇଲେଭେନରେ ସାମିଲ ହେବା, ଯୁବ ପ୍ରତିଭାଙ୍କୁ ସାମିଲ କରିବା, ଟ୍ରାଞ୍ଜିସନ୍ ଆଣିବା ଆଉ ତାର ଫଳାଫଳ ପଡ଼ିଆରେ ଦେଖାଯିବା, ଇଏ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି। ତେଣୁ ମତାମତ ଜଣାଇବେ ଯେ ଆପଣ ଏ ଟିମ୍କୁ କେମିତି ଦେଖୁଛନ୍ତି ଆଉ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ଭାରତ ପାଇଁ କେତେ ଜରୁରୀ?